ଆସୁଛନ୍ତି ମା ମହାକାଳୀ। ଆସନ୍ତାକାଲି ପବିତ୍ର କାଳୀପୂଜା। ଏନେଇ ଢେଙ୍କାନାଳ ସହର ଚଳଚଞ୍ଚଳ। ଆଜି ବିଳମ୍ବିତ ରାତ୍ରିରେ ପୂଜା ଆରମ୍ଭ ହେବ ମାଙ୍କର ଓ ଧରାକୁ ଆସିବେ ମା ମହାକାଳୀ। ଢେଙ୍କାନାଳ ସହର ଷ୍ଟେସନ ବଜାର କାଲିଟିକ୍ସ ଓ ସହରର ବନ ବିଭାଗ କାର୍ଯ୍ୟାଳୟରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ମାଙ୍କ ସ୍ୱାଗତ ପାଇଁ କର୍ମକର୍ତ୍ତାମାନେ ପ୍ରସ୍ତୁତ। ଆଉ ଅଳ୍ପ କିଛି ମୁହୂର୍ତ୍ତର ଅପେକ୍ଷା। ମାଙ୍କର ଆଗମନକୁ ନେଇ ସମଗ୍ର ଢେଙ୍କାନାଳବାସୀ ଅପେକ୍ଷାରତ। ଢେଙ୍କାନାଳରୁ ବିଜ୍ଞାନ ମହାନ୍ତିଙ୍କ ରିପୋର୍ଟ, ମୋ ଢେଙ୍କାନାଳ।
ମୋ ନାଁ ଶ୍ରୀ ଅର୍ଜୁନ ବେହେରା, SSCPA ଢେଙ୍କାନାଳ junior ପୂଜା ନୀତିକାନ୍ତି ଆମର ତ ପୂଜାଟା ନୀତି ଯେମିତି ହୁଏ ପୂଜା ଠିକ୍, ମାନେ କୌଣସି ମାଇକ୍ ଲାଇଟ୍ ଏସବୁ ନାହିଁ, ଯେମିତି ସାଧାରଣ ପୂଜା ଆମର ହେବ। ତାପରେ ସରକାରଙ୍କର କୋଭିଡ଼-19 ନିୟମ ଅନୁସାରେ ସିମ୍ପଲ୍ ଯେମିତି ଯାହା କରିବା କଥା ସେଇ ହିସାବରେ କରାହେବ, କୌଣସି ଅସୁବିଧା ନାହିଁ।
Hrudananda Behera, SSCPO Dhenkanal sectional wing trolleyman. ଦେଖନ୍ତୁ, ଆମର କାଳୀପୂଜା ପ୍ରତିବର୍ଷ ବହୁତ ଜାକଜକମରେ, ବହୁତ ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏମିତିକି ଆମ ଢେଙ୍କାନାଳ ଟାଉନର ପ୍ରତି କୋଣ ଅନୁକୋଣରୁ ବହୁତ ଲୋକ, ବହୁତ ଦର୍ଶକ ଆସନ୍ତି, ପୂଜାର ଉପଭୋଗ କରନ୍ତି, ପୂଜାର ବୁଲାବୁଲି କରନ୍ତି। ବହୁତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ସାଂସ୍କୃତିକ କାର୍ଯ୍ୟକ୍ରମକୁ ମଧ୍ୟ ସେମାନେ ଉପଭୋଗ କରନ୍ତି। କିନ୍ତୁ ଚଳିତ ବର୍ଷ ଆମର କୋଭିଡ଼ର କଟକଣା ହେତୁ ଆମେ ପୂଜାକୁ ଅତି ନିରାଡ଼ମ୍ବର ଭାବରେ ପାଳନ କରୁଛୁ। କାରଣ ଇଏ ଆମର ଦୀର୍ଘ 80 ବର୍ଷରୁ ଅଧିକ ହେବ ଆମ କାଳୀପୂଜା ଏ କାଳୀ ପଡ଼ିଆରେ ଆମ ପାଳନ କରାହେଇ ଆସୁଛି। ଆମର ଯେଉଁ ପୂର୍ବ ସହକର୍ମୀମାନେ ଥିଲେ, ସେ ତାକୁ ପାଳନ କରୁଥିଲେ। ତେଣୁ ତାଙ୍କର ପୂଜାକୁ ଆମେ ବଜାୟ ରଖିବା ପାଇଁ ଆଜି ଏ ପୂଜାକୁ ଆମେ ଅତି ନିରାଡ଼ମ୍ବର ଭାବରେ ପାଳନ କରୁଛୁ। ନିରାଡ଼ମ୍ବର ଭାବରେ ପାଳନ କରୁଥିଲେ ମଧ୍ୟ ଆମର ଯେତିକି ସହକର୍ମୀ ଅଛନ୍ତି, ଆମର ସଦାଶିବପୁର ଠାରୁ ଗୁରୁଡ଼ି ଝାଟିଆ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗ ରହୁଛି। ସହଯୋଗ ରହିକି ପାଳନ କରାଯାଉଛି। ଲୋକମାନେ ଦର୍ଶନ କରିବା ପାଇଁ ସେମିତି ସୁବିଧା ନାହିଁ। ଆମର ଆଗରେ ପରଦା ଯେମିତି ପକା ହେଇକି ପାଳନ କରାଯାଉଛି, ସେଇଭଳିଆ ଆମେ ପାଳନ କରିବୁ। ସରକାରଙ୍କର କୋଭିଡ଼-19ର ନିୟମାବଳୀକୁ ଆମେ ସୁଚାରୁ ରୂପେ ପାଳନ କରିକି ପୂଜାବିଧିକି ଆଗକୁ ନେବୁ। ଆଉ ଏମିତିକି ଆମର ପୂଜା 14 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ପୂଜାବିଧି ଚାଲିବ। 18 ତାରିଖରେ ଆମେ ରଖିଛୁ ବିସର୍ଜନ କରିବା ପାଇଁ। ବିସର୍ଜନ ବିନା ବାଦ୍ୟଯନ୍ତ୍ରରେ, ବିନା ପ୍ରସେସନରେ, ବିନା ଗହଳିରେ, ବିନା ଜନସମାଗମରେ ଆମେ ବିସର୍ଜନ ନେଇ କରିବୁ। ଯେଉଁ ଚ୍ୟାନେଲକୁ ମୋ ତରଫରୁ, ଆମ ଯେଉଁ କମିଟି ତରଫରୁ, ଆମ ସହକର୍ମୀମାନଙ୍କ ତରଫରୁ ଅଶେଷ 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 ଧନ୍ୟବାଦ, ଯେ କି ଲୋକମାନେ ଯେଉଁ ଦର୍ଶନରୁ ବଞ୍ଚିତ ହେଇଥିଲେ, ଆପଣଙ୍କର ମାଧ୍ୟମରେ ସେ ତାଙ୍କୁ ଦର୍ଶନ କରିପାରିବେ। ପ୍ରତ୍ୟକ୍ଷ ଦର୍ଶନ ନହେଲେ ମଧ୍ୟ ପରୋକ୍ଷ ଭାବରେ ଦର୍ଶନ କରିପାରିବେ। ଏତିକି ଆମେ ଲୋକମାନଙ୍କ ପାଖରେ, ଆପଣଙ୍କ ମାନଙ୍କ ପାଖରେ ଚିର ଉପକୃତ ରହିବୁ।